ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ମହାପ୍ରଭୁଙ୍କର କଥାମୃତକୁ ଶ୍ରବଣ କରିବା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ପାଠ କରି ଶ୍ଲୋକର ଅର୍ଥକୁ ଶ୍ରବଣ କରିବା। ପରେ ପରେ ଶ୍ରୀମନ୍ଦିର ଜାଣିବା କଥା ଗୋଟିଏ ବିଷୟରେ ଆମେ ଜାଣିବା, ପରେ ପରେ ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରିବା। ଏବେ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ୧୭ଦଶ ଅଧ୍ୟାୟ ଶ୍ଲୋକାଙ୍କ 18, ଅଧ୍ୟାୟ 17 ଶ୍ଳୋକ 18। ଭଗବାନ କ'ଣ କହୁଛନ୍ତି ଅର୍ଜୁନଙ୍କୁ, ସର୍ବପ୍ରଥମେ ଶ୍ଲୋକକୁ ପାଠ କରିବା। ସତ୍କାରମାନ ପୂଜାର୍ଥಂ ତପୋଦମ୍ଭେନ ଚୈବ ଯତ୍ କ୍ରିୟତେ ତଦିହ ପ୍ରୋକ୍ତಂ ରାଜସಂ ଚଲମଧ୍ରୁବମ୍। ସତ୍କାରମାନ ପୂଜାର୍ଥಂ ତପୋଦମ୍ଭେନ ଚୈବ ଯତ୍ କ୍ରିୟତେ ତଦିହ ପ୍ରୋକ୍ତಂ ରାଜସಂ ଚଲମଧ୍ରୁବମ୍। ସତ୍କାରମାନ ପୂଜାର୍ଥಂ ତପୋଦମ୍ଭେନ ଚୈବ ୟତ୍ କ୍ରିୟତେ ତଦିହ ପ୍ରୋକ୍ତಂ ରାଜସಂ ଚଲମଧ୍ରୁବମ୍। ଭଗବାନ ଏଠି ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, କେବଳ ଭେଦଭାବ ବୁଦ୍ଧି କରିବା ଏବଂ କ୍ଷମତା ସିଂହାସନରେ ଅଧିରୂଢ଼ ହେବା ଇଚ୍ଛାରେ ଯେଉଁ ତପସ୍ୟା କରାଯାଏ ସେ ହେଉଛି ରାଜସିକ। ସଂସାରରେ ମୋତେ ସମସ୍ତେ ସମ୍ମାନ କରନ୍ତୁ, ଖାଦ୍ୟପେୟରେ ମୁଁ ଶ୍ରେଷ୍ଠ ସ୍ଥାନ ଲାଭ କରିବି, ଜଗତର ଲୋକେ ମୋର ମହିମା କୀର୍ତ୍ତନ କରନ୍ତୁ, ସମସ୍ତେ ମୋ ପାଦ ତଳକୁ ଆସନ୍ତୁ, ମୁଁ ସମସ୍ତ ପ୍ରକାରର ପୂଜା ଲାଭ କରିବି, ଉତ୍ତମ ସାମଗ୍ରୀ ଉପଭୋଗ କରିବି ବୋଲି ଭାବିକିରି ଯେଉଁ ତପସ୍ୟା କରାଯାଏ ତାହା ହେଉଛି ରାଜସିକ ତପସ୍ୟା। ବୃଦ୍ଧା ବାରାଙ୍ଗନା ଯେପରି ପ୍ରସାଧନ ଦ୍ୱାରା ନିଜର ମହତ୍ଵ ପ୍ରଦର୍ଶନ କରିଥାଏ, ସେଇଭଳି ଯିଏ ନିଜ ମନକୁ ତପସ୍ୟା ଜଳରେ ସ୍ନାନ କରାଇ ମୁଁ ପବିତ୍ର ହୋଇଗଲି ବୋଲି ଭାବିଥାଏ, ଧନ ଆଶାରେ ତପସ୍ୟା କଷ୍ଟ ସହ୍ୟ କରିଥାଏ, ତାର ତପସ୍ୟା ହେଉଛି ରାଜସିକ। ଏକ ପ୍ରକାର କୀଟ ଅଛନ୍ତି ସଂସାରରେ, ଯେଉଁମାନେ କି ଗାଈର ଚିରରୁ ଅଲକ୍ଷିତ ଭାବରେ ଦୁଗ୍ଧ ପାନ କରି ନିଅନ୍ତି, ଫଳରେ ଗାଈ ପ୍ରସବ କରିପାରେ ମଧ୍ୟ, କିନ୍ତୁ ଦୁଗ୍ଧ ଦିଏ ନା। ପାଚିଲା ଶସ୍ୟ କ୍ଷେତ୍ରରେ ପଶୁ ପ୍ରବେଶ କଲେ ଫସଲ ଘରକୁ ଆଉ ଆସିବ ନାହିଁ। ସେଇଭଳି ତପସ୍ୟାର ବଢ଼େଇ କରି ବସିଲେ ଏହାର ଫଳ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। କେହି କେହି ଏ ତପସ୍ୟା ନିଷ୍ଫଳ ମନେ କରି ଅଧାରୁ ପରିତ୍ୟାଗ କରିଥାନ୍ତି। ଅଦିନ ମେଘ ଚାରିଆଡ଼େ ଅନ୍ଧାର କରିଦେଇ ଗର୍ଜନ କଲେ ମଧ୍ୟ ଅଧିକ କାଳ ସ୍ଥାୟୀ ହୁଏ ନାହିଁ। ସେଇଭଳି ରାଜସ ତପସ୍ୟାରୁ ଯେଉଁ ଫଳ ମିଳେ ତାହା କ୍ଷଣସ୍ଥାୟୀ, କିନ୍ତୁ ତାମସିକ ତପସ୍ୟାରେ ଇହଲୋକ ଓ ପରଲୋକ ଉଭୟ ନଷ୍ଟ ହୁଏ। ଭଗବାନ ଏହି ସମ୍ପର୍କରେ ଶ୍ଲୋକାଙ୍କ 18ରେ ମହାପ୍ରଭୁ ଏହି କଥା କହୁଛନ୍ତି ଭଗବାନ କୃଷ୍ଣ ଅର୍ଜୁନଙ୍କୁ। ଆପଣମାନେ ଗୀତା ଶ୍ରବଣ କରୁଥିଲେ ୧୭ଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟବିଭାଗ ଯୋଗର ଶ୍ଲୋକାଙ୍କ 18। ସତ୍କାର ମାନ ପୂଜାର୍ଥಂ ତପୋ ଦମ୍ଭେନ ଚୈବ ଯତ୍ କ୍ରିୟତେ ତଦିହ ପ୍ରୋକ୍ତಂ ରାଜସಂ ଚଲମଧ୍ରୁବମ୍। ଗୀତା ଶ୍ରବଣ।